ଗୋଟେ ଭିଡିଓ ଆପଣ କରିଥିଲେ ଯେ ମଣିଷ ମାଂସ ଖାଉଥିବା ବା ମଣିଷ ଖାଉଥିବା ମଣିଷଙ୍କ ଗହଣ ଭିତରେ ମୁଁ ଆସିକି ପହଞ୍ଚି ଯାଇଛି। କୋଉଠି ଥିଲା ଆଉ ପ୍ରକୃତରେ ସେଠି ମଣିଷକୁ ମଣିଷ ଖାଇছে?
ଆଗରୁ ମଣିଷଙ୍କୁ ଏବେ ବି ବହୁତ ସାରା ସେଠି ଜାଗା ଅଛି। ପପୁଆ ନ୍ୟୁଗିନିକୁ ଏବେ ବି ଟୁରିଷ୍ଟ ଡରିକି ଯାଆନ୍ତିନି, ଆଉ ସେଠି ସବୁଠୁ ଅଧିକା ଟ୍ରାଇବାଲ ଜନଜାତି ଲୋକ ରୁହନ୍ତି। ତାରି ସାଇଡ୍ରେ ଗୋଟେ ଥିଲା ୱେଷ୍ଟ ପପୁଆ, ଯୋଉଠିକି ମୁଁ ଯାଇଥିଲି, ଦାନି ଟ୍ରାଇବ୍। ବୋଧେ ମୋ କ୍ୟାରିୟର ସବୁଠୁ ଅଧିକା ସବସ୍କ୍ରାଇବ୍ ସେଇ ଗୋଟେ ଭିଡ଼ିଓରୁ ଆସିଥିଲା, 40,000 ପାଖାପାଖି। ବହୁତ ହି ଗୋଟେ ଡେଞ୍ଜରସ୍ ଜାଗା। ହାଲାକି ମୁଁ ଯେଉଁ ଜୋନ୍ ଯାଇ ଯାଇଥିଲି ସେଠି ଏତେ ଡେଞ୍ଜର ନଥିଲା, କିନ୍ତୁ କିଛି ବର୍ଷ ପୂର୍ବରୁ ଆପଣ ଦେଖିବେ ସେମାନେ ହେଡ୍ ହଣ୍ଟିଂ କରୁଥିଲେ ମଣିଷକୁ। ଗୋଟେ ତାଙ୍କରି କମ୍ୟୁନିଟି, ତାଙ୍କର ଗୋଟେ ଯୁଦ୍ଧ ହୁଏ ଯୋଉଟାକି ତାଙ୍କରି ସେ ଗୋଟେ ଟ୍ରାଇବାଲ କମ୍ୟୁନିଟି, ଅଲଗା ଟ୍ରାଇବ୍ ଯୋଉ ଗାଁ ଥିବ ତାଙ୍କ ଭିତରେ ଯୁଦ୍ଧ ହେଲେ ମାରିଦିଅନ୍ତି, ସେଟା କମନ୍ ଥିଲା।
ମାରିକି ସେମାନଙ୍କ ମାଂସ ଖାଇଯାଆନ୍ତି।
ହଁ, ଆମର ଇଣ୍ଡିଆ ଭିତରେ ବି ଗୋଟେ ନାଗାଲ୍ୟାଣ୍ଡ ଅଛି, ନାଗାଲ୍ୟାଣ୍ଡ ବୋଲି ଆପଣ ଜାଗା ଅଛି, ସେଠି ବି ଗୋଟେ ଟ୍ରାଇବାଲ କମ୍ୟୁନିଟି ଏବେ ବି ଅଛନ୍ତି, କିନ୍ତୁ ସେଇଟା ନାହିଁ। କିଛି ବୁଢ଼ା ଲୋକ ଅଛନ୍ତି ଚାରି ପାଞ୍ଚ ଜଣ ଯୋଉମାନେ କି ହେଡ୍ ହଣ୍ଟିଂ କରୁଛନ୍ତି। ଅଛି ଇଣ୍ଡିଆ ଭିତରେ ବି।
ଇଣ୍ଡିଆ ଭିତରେ ବହୁତ ଜାଗା ବୁଲିଛନ୍ତି।
ହଁ।
କଳାପାଣି।
କଳାପାଣି ଜେଲ୍ ଯାଇଥିଲି, ଆଣ୍ଡାମାନ।
ଆଣ୍ଡାମାନ ନିକୋବର।
ନର୍ଥ ଇଷ୍ଟଟା ମୋତେ ବହୁତ ଭଲ ଲାଗେ। ନର୍ଥ ଇଷ୍ଟର ଅଲମୋଷ୍ଟ ଟ୍ରାଇବ୍ ଜେଲ୍ ଦେଖିଥିଲି।
କଳାପାଣିର ସେ ଜେଲ୍ ଦେଖିଥିଲେ? ଆଚ୍ଛା, ତା ଭିତରକୁ ପାଖରେ ବୁଲିଥିଲେ ତାର?
ବହୁତ ହି ହଁ, ବୁଲିଥିଲି ଆଉ ସେଠିକା କାହାଣୀ ମୋତେ ବହୁତ ହି ଇଣ୍ଟରେଷ୍ଟିଂ ଲାଗିଥିଲା। ଆହୁରି ସମୟ ପାଇଲେ କେବେ ଗୋଟେ ଯିବି।